ଶିକ୍ଷା ସଂଯୋଜକ କାର୍ଯ୍ୟକ୍ରମ, ବରଗଡ଼ ଜିଲ୍ଲା। ମୁଁ ଡୁଲାମଣି ଶତପଥୀ, RP history. ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଇତିହାସର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିବା। ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ନିରୀହ ଜନତାଙ୍କ ଉପରେ ଗୁଳିବର୍ଷଣ ଓ ଲାଠି ଚାଳନା କରାଗଲା। ଗାନ୍ଧିଜୀ, ସୁଭାଷ ବୋଷ ଓ ନେହେରୁ ପ୍ରଭୃତି ସତ୍ୟାଗ୍ରହୀଙ୍କୁ ଗିରଫ କରାଯାଇଥିଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଜାତୀୟ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ଇଂରେଜ ସରକାର ସବୁ ପ୍ରକାରର ଦମନମୂଳକ କାର୍ଯ୍ୟକ୍ରମ କଲେ ମଧ୍ୟ ଏହାକୁ ଦମନ କରିବାକୁ ସକ୍ଷମ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲେ। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲେ। ତାର ଫଳାଫଳ। ପ୍ରଥମ ଗୋଲଟେବୁଲ ବୈଠକ। ବଡ଼ଲାଟଙ୍କର ହୃଦବୋଧ ହେଲା ଯେ ଭାରତୀୟମାନଙ୍କୁ ଶକ୍ତି ପ୍ରୟୋଗରେ ଦମନ କରି ହେବ ନାହିଁ। ଭାରତ ସମସ୍ୟା ସମାଧାନର ଆଲୋଚନା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କିନ୍ତୁ ଏଥିରେ କୌଣସି କଂଗ୍ରେସର ସଦସ୍ୟ ଯୋଗ ନ ଦେଇଥିବାରୁ ଏହା ବିଫଳ ହୋଇଥିଲା। ଗାନ୍ଧିଜୀଙ୍କର ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାମୁକ୍ତ କରିଥିଲେ। ଗାନ୍ଧୀ ଇରଉଇନ ଚୁକ୍ତି। ସେହି ସମୟରେ ବଡ଼ଲାଟ ଲର୍ଡ ଇରଉଇନଙ୍କ କଂଗ୍ରେସ ସହ ଦୀର୍ଘ ଆଲୋଚନା ପରେ 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରଉଇନ ଚୁକ୍ତି ସମ୍ପାଦିତ ହୋଇଥିଲା। ଚୁକ୍ତି ଅନୁଯାୟୀ ଦମନମୂଳକ କାର୍ଯ୍ୟ ପ୍ରତ୍ୟାହାର ସହିତ ସମସ୍ତ ସତ୍ୟାଗ୍ରହୀ ଗାନ୍ଧୀବାଦୀମାନଙ୍କୁ ମୁକ୍ତ କରାଯାଇଥିଲା। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ ହୋଇଥିଲା ଓ ଇସ୍ତଫା ଦେଇଥିବା ସରକାରୀ କର୍ମଚାରୀମାନଙ୍କ କୋହଳ ନୀତି ଗ୍ରହଣ କରାଯାଇଥିଲା। ଉପକୂଳବର୍ତ୍ତୀ ଲୋକମାନଙ୍କୁ ଲୁଣ ଉତ୍ପାଦନ କରିବା ଅଧିକାର ପ୍ରାପ୍ତ ହୋଇଥିଲା। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ବୈଠକର ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀ ଏକମାତ୍ର କଂଗ୍ରେସର ପ୍ରତିନିଧି ଭାବେ ଯୋଗଦାନ କରିଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବା ପାଇଁ। ଏହାର ପ୍ରତିଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ ଉତ୍ତର ଦେଇଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ସଦୃଶ ଅଟେ, ଏଥିରେ ଭ୍ରୂକ୍ଷେପ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା ଭିନ୍ନ ଭିନ୍ନ ଧର୍ମ ମଧ୍ୟରେ ଭେଦଭାବ ସୃଷ୍ଟି କରି ଏକତାକୁ ନଷ୍ଟ କରିବା ତାଙ୍କର ପ୍ରଚେଷ୍ଟା ଥିଲା। କିନ୍ତୁ ଗାନ୍ଧିଜୀ ଏଥିରେ ବ୍ୟଥିତ ହୋଇ 1931 ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ପୁନର୍ ଆରମ୍ଭ କରିଥିଲେ। ଭାରତର ଭାଇସରାୟ ଲର୍ଡ ୱିଲିଙ୍ଗଟନ ଗାନ୍ଧୀ ଇରଉଇନ ଚୁକ୍ତିକୁ ବେଖାତିର କରି କଠୋର ନୀତି ଅବଲମ୍ବନ କଲେ। ଗାନ୍ଧୀଙ୍କ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ସର୍ତ୍ତ ଓ ପୂର୍ଣ୍ଣ ସ୍ୱରାଜର ଦାବିକୁ ଭାଇସରାୟ ପ୍ରତ୍ୟାଖ୍ୟାନ କରିବାରୁ ଗାନ୍ଧିଜୀ ଓ ବହୁତ କଂଗ୍ରେସ ନେତା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବାରୁ କାରାବରଣ କରିଥିଲେ। ବନ୍ଦୀମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ଗାନ୍ଧିଜୀ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ସାମୂହିକ ଆନ୍ଦୋଳନ ନକରି ବ୍ୟକ୍ତିଗତ ଆନ୍ଦୋଳନ କରିବା ପାଇଁ ଆହ୍ୱାନ କଲେ। କଂଗ୍ରେସ ଓ ତାର ସହଯୋଗୀ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଥିଲା। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କଲେ ଓ ସମ୍ବାଦପତ୍ର ସ୍ୱାଧୀନତାକୁ ସଂକୁଚିତ କରାଗଲା। ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷିଦ୍ଧ କରାଯାଇଥିଲା। ଏହି ସମୟରେ 1932 ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାକୁ ଦଳିତ ଓ ହରିଜନ ଶ୍ରେଣୀମାନଙ୍କ ଲୋକଙ୍କ ପାଇଁ ପୃଥକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ଗାନ୍ଧୀଜୀ ଏହା ଭାରତୀୟମାନଙ୍କର ଏକତା, ଅଖଣ୍ଡତା ଓ ଜାତୀୟତାବାଦ ଓ ଅସ୍ପୃଶ୍ୟତା ନିରାକରଣ ପ୍ରତି କୁଠାରଘାତ ବୋଲି ମନେ କରିଥିଲେ ଏବଂ ଏହାକୁ ପ୍ରତ୍ୟାହାର ଦାବି କରି ପୁନର୍ବାର ୟେରୱାଡ଼ା କାରାଗାରରେ 1932 ସେପ୍ଟେମ୍ବର 20 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଥିଲେ। ସରକାର ପୁନଃଚୁକ୍ତି ଅନୁସାରେ ଦଳିତମାନଙ୍କର ପୃଥକ ନିର୍ବାଚନ ମଣ୍ଡଳୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କର ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ସେପ୍ଟେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଏହାକୁ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନ ସୁପାରିଶ ଅନୁସାରେ ଭାରତ ଶାସନ ପାଇଁ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବନ୍ଧିତ ଶ୍ୱେତପତ୍ର ପ୍ରକାଶିତ ହେଲା ଏବଂ ଏହାର ଆଲୋଚନା ପାଇଁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2ରେ ଗୃହୀତ ହୋଇ ଭାରତ ଶାସନ ଆଇନ 1935 ନାମରେ ନାମିତ ହୋଇଥିଲା। ପିଲାମାନେ, ଏ ହେଲା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଭୂମିକା ଆମେ ଆଲୋଚନା କରିବା। ଧନ୍ୟବାଦ।